ହଁ, କିଏ କେତେ ଟାଇମ୍ ରହୁଛି ଦେଖିବା। ହଁ, ସେ ଆଉଟ୍ ହେଲା। ହଁ, ଏଥର 1, 2, 3, ଷ୍ଟାର୍ଟ। ଚୁପ୍। ଏଠି ଆମ ଘରେ ଦୁଇଟା ସଳଖ ଅଛନ୍ତି ବେଶୀ ନାଇଁ, ସଳଖ ଦୁଇଟା ନା। ତୁ ହେଲେ ତୁ କରିବ। ହଁ, ଏଇ ପାଟି କରି ବସେ।
1, 2, 3, କର।
ପାଟି ଚୁପ୍ କରିବ। ସେଇଟା ସୁନ୍ଦର ଦେଖୁଛି। ତିନିଟା ଆଗେ ହଉଛନ୍ତି, ତିନିଟା ମାନ୍ତଡ଼। Hello friend, welcome back to my channel. ଆଜି ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ ମୁଁ ଆଜି ବନେଇଛି, ଆମର ବନେଇଛି ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ିର ଝୋଳ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ରେକଫାଷ୍ଟ ଆମର କ'ଣ ହେଇଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ଫ୍ରେଣ୍ଡ, ବ୍ରେକଫାଷ୍ଟ ପାଇଁ ଆମର ଏଠି ରେଡ଼ି ହେଇଯାଇଛି ବିରି ଆଉ ଚାଉଳର ବଟା। ତ କ'ଣ ହେବ ଆପଣମାନେ ଜାଣିସାରିଥିବେ କି କ'ଣ ହେବ। ଆଉ ଏଇଠି ଦେଖନ୍ତୁ, କୁକର୍ରେ ମୁଁ ପକାଇ ଦେଇଛି ଆଳୁ, ତାପରେ ଚଣା ଡାଲି ଆକୁ ବତୁରେଇକି ରଖିଥିଲି, ପକାଇ ଦେଇଛି। ତାପରେ କ'ଣ କରିଛି ନା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ଲୁଣ, ଟମାଟୋକୁ ଦେଇକି ତାର ଗୋଟେ ସିଟି ନେଇଯାଇଛି, ଦୁଇଟା ସିଟି ନେଇଯାଇଛି। ଦେଖନ୍ତୁ, ଏଠି ପିଠଉକୁ ବି ବହଳା ହେଇଯାଇଥିଲା ତ ଟିକେ, ତ ତାକୁ ଟିକେ ପତଳା କରିଦେବା ଚକୁଳି କରିବା ପାଇଁ। ବେଶୀ ବହଳା ବି ମାନେ ହେବନି ଠିକ୍ରେ ଚକୁଳି। ତ ଏଇଟା ଭିଡ଼ିଓଟା ମୁଁ ଚିତଉ ଅମାବାସ୍ୟା ଦିନ ହିଁ ବନେଇଥିଲି, ମାନେ ସକାଳର ବ୍ରେକଫାଷ୍ଟ ଆଉ ଠାକୁରଙ୍କ ପାଖରେ ଯେଉଁ ଚିତଉ ଦେଇଥିଲି, ତ ମୁଁ ସେ ସର୍ଟ ଭିଡ଼ିଓ ଦେଇଥିଲି, ଆପଣମାନେ ଦେଖିଥିବେ। ତ ଦେଖନ୍ତୁ, ଏଟାକୁ ଭଲ ଭାବରେ ଆର ପତଳା ଗୋଟେ ପେଷ୍ଟ ବନେଇଦେବା। ପତଳା ହେଇଗଲା ପରେ ନା ତାକୁ ଆମେ ଇଏ କରିବା। ଏପଟେ ଚାଲିଛି ଆମର ଇଏ, ସିଝିଗଲାଣି, ସିଟି ଦୁଇଟା ନେଇଗଲେଣି, ତ ତାକୁ ଦେଖିଦେବା। ଆଉ ସେପଟେ ଚକୁଳି କରା ଆରମ୍ଭ ଅଲରେଡ଼ି ହେଇଗଲାଣି, ଯାହା ମାନେ ଟିକେ କରୁଥିଲେ, ତ ଚାଲିଛି। ଏପଟେ ତରକାରୀ ପାଇଁ ବି କଡ଼େଇ ବସେଇ ଦେଇଛି। ଆଉ ସେଥିରେ ମୁଁ କିଛି ଦେଇନି, ଖାଲି ସୋରିଷ, ଜିରା ଆଉ ପିଆଜ, ଅଦା ରସୁଣ ଛେଚା ଟିକେ ଦେଇକି ତାକୁ ଟିକେ ଭାଜି ଦେଇଛି। ତାପରେ ଆମର ଯେଉଁ ସିଝେଇଥିଲି ନା ଚଣା ଆଳୁ, ଚଣା ଡାଲି ଆଉ ଆଳୁକୁ ସିଝେଇକି ରଖିଥିଲି, ତାର ଆମେ ତରକାରୀ ବନେଇବା। ଏମିତି ବନେଇଲେ ବି ବହୁତ ଟେଷ୍ଟି ଲାଗେ ଆଉ ଚକୁଳି ସହିତ ଖାଇବା ପାଇଁ ବହୁତ ମସ୍ତ ଲାଗେ। ତ ଆକୁ ଭାଜିଦେବା ଭଲ ଭାବେ, ତାପରେ ଆମେ କ'ଣ କରିବା, ତାକୁ ପକାଇଦେବା। ହଁ, ମୁଁ ତ ତରକାରୀରେ ଅଲରେଡ଼ି ମୁଁ ତ ଲୁଣ ଦେଇସାରିଥିଲି ଟେଷ୍ଟ ଅନୁସାରେ। ତାପରେ ରେଡ଼ି ହେଇଗଲା ଆମର ତରକାରୀ। ଏଥର ମୁଁ କ'ଣ କରିବି, ଏଥିରେ ମସଲା ଗୁଣ୍ଡ ଟିକେ ପକାଇଦେବି। ପ୍ରିପେୟାର ହେଇଗଲା ଚକୁଳି ପାଇଁ, ଦୋସା ପାଇଁ। ଦେଖନ୍ତୁ, ଏଠି ଚାଲିଛି ଆମର ଚକୁଳି ପ୍ରିପାରେସନ୍। ତ ଚାଲନ୍ତୁ, ହେଇଗଲା ରେଡ଼ି ଆମର ଚକୁଳି ଆଉ ଚଣା ଆଳୁ ତରକାରୀ, ଚଣା ଡାଲି ଆଳୁର ତରକାରୀ, ମସ୍ତ ତରକାରୀ। ଏମିତି ବନାନ୍ତୁ ଆଉ ଚକୁଳି ସହିତ ଏନ୍ଜୟ କରନ୍ତୁ ଫ୍ରେଣ୍ଡ। ଦୁଷ୍ଟାମି କରୁଛନ୍ତି, ବହୁତ ଦୁଷ୍ଟ ଆମ ଘରେ ପିଲା, ମାନେ ପିଲା ଗୁଡ଼ାକ ଯେଉଁ ଅଛନ୍ତି ସବୁ ଗୁଡ଼ାକ ମାନେ ବହୁତ ଦୁଷ୍ଟ। ତ ଫ୍ରେଣ୍ଡ, ଏବେ ବି ଆସିଛି ଦେଖନ୍ତୁ, ଆମ ଘରକୁ ଚିଙ୍ଗୁଡ଼ି ଆସିଛି, ବଡ଼ ଚିଙ୍ଗୁଡ଼ି, ବହୁତ ବଢ଼ିଆ ଚିଙ୍ଗୁଡ଼ି। ଆଉ ଏଇ ଚିଙ୍ଗୁଡ଼ି ଆମର ଏଠି କିଲୋ 5 ଟଙ୍କା। ଆପଣମାନଙ୍କ ସେପଟେ କ'ଣ ରେଟ୍ କହିବେ? ସାର୍ ଆମର ଲାଗିଛନ୍ତି ଚିଙ୍ଗୁଡ଼ିକୁ ସାଇଜ୍ କରିବାରେ। ତ ଚିଙ୍ଗୁଡ଼ି ସଫା କରିବା ଆଉ ଆଜି ସଣ୍ଡେକୁ ସ୍ପେଶାଲ୍ ବନେଇଦେବା, ସଣ୍ଡେ ସ୍ପେଶାଲ୍। ସଣ୍ଡେରେ ଏଇ ବ୍ଲଗ୍ଟିକୁ ମୁଁ କରିଥିଲି ଚିତାଲାଗି ଅମାବାସ୍ୟା ଦିନ ହିଁ। ତ ଫ୍ରେଣ୍ଡ, ଆମ ଘରେ ଏମିତି କିଛି ହୁଏନି। ମହାପ୍ରଭୁ ମାନେ ଠାକୁରଙ୍କୁ ପୂଜା ହେଇସାରିଲା ପରେ ଆମିଷ ଖାଇ ନିଅନ୍ତି। ସେମିତି କିଛି ନୁହଁ କି ଖାଇବାକୁ ନାହିଁ। ଆମ ଶାଶୁ ବସିକି ସଫା କରୁଛନ୍ତି, ବୋଉ ଆମର ଚିଙ୍ଗୁଡ଼ିକୁ। ତ ଚିଙ୍ଗୁଡ଼ି ପାଇଁ ମୁଁ ମସଲା ରଖିଛି, ଦେଖନ୍ତୁ, ଅଦା, ରସୁଣ, ଜିରା, ଧନିଆ ଆଉ ଗୋଟେ ଡାଲଚିନି, ଗୋଟେ ଇଲାଇଚି ଆଉ ଗୋଟେ ତେଜପତ୍ରକୁ ଗ୍ରାଇଣ୍ଡ କରିନେଇଛି ଭଲ ଭାବରେ। ତାପରେ କ'ଣ କରିଛି ନା ମୁଁ ଟମାଟୋ ବାହାର କରିନେଲି। ଟମାଟୋ ଆଉ କାଜୁର ପେଷ୍ଟ ଗୋଟେ ବନେଇ ଦେଇଛି। ଆର ଗୋଟେ ପେଷ୍ଟ ବନେଇ ଦେଇଛି। ତାପରେ ଆକୁ ବାହାର କରିଦେଲି। ତ ଏଥର ବନେଇବା ଆମେ ୟା ଭିତରେ ଚିଙ୍ଗୁଡ଼ି ବି ସଫା ହେଇଯାଇଛି। ତ ଚିଙ୍ଗୁଡ଼ିରେ ଟିକେ ହଳଦୀ, ଟିକେ ଲୁଣ ପକେଇ ଦେଇକି ଭାଜିଦେବା, ତାକୁ ଗୋଳେଇଦେବା, ତାପରେ ଆମେ ଭାଜିଦେବା। ଚିଙ୍ଗୁଡ଼ିକୁ ବାହାର କରିଦେଇକି ଫ୍ରେଣ୍ଡ ମୁଁ କ'ଣ କରିଛି, ଆଳୁକୁ ବି ଭଲ ଭାବରେ ଭାଜି ନେଇଛି। ତାପରେ ଆଳୁ ଗୁଡ଼ାକୁ ଭାଜି ହେଲା ପରେ ତାକୁ ବି ବାହାର କରିନେଇଛି। ତାପରେ ଫ୍ରେଣ୍ଡ ସେଇ କଡ଼େଇରେ ହିଁ ଜିରା ସୋରିଷ ଦେଇଦେଇଛି, ତେଲ ଥିଲା ତ ସେଇଥିପାଇଁ। ତ ଫ୍ରେଣ୍ଡ ଫୁଟିଗଲାଣି, ତ ଏଥର ପିଆଜ ଏଡ଼୍ କରିଦେବା। ପିଆଜ ଏଡ଼୍ କଲା ପରେ ତାପରେ ଆମେ କ'ଣ କରିବା, ବାଟିକି ଯେଉଁ ମସଲା ପେଷ୍ଟ ରଖିଛନ୍ତି ତାକୁ ଏଡ଼୍ କରିଦେବା। ଭାଜି ପିଆଜ ଟିକେ ଭାଜି ସାରିଲା ପରେ ଆମେ ତାକୁ ଏଡ଼୍ କରିଦେବା। ଆମ ଘରେ ବେଶୀ ଟାଇମ୍ ନନଭେଜ୍ ହୁଏ। ଆଉ କ'ଣ କିଛି ଆପଣମାନେ ଜାଣିଛନ୍ତି ଯଦି କୁହନ୍ତୁ ନନଭେଜ୍ର ଆଇଟମ୍। ବେଶୀ ଟାଇମ୍ ହୁଏ, ତ ମୁଁ ଯାହା ପାରେ ଯେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ କ'ଣ କରିବା, ଆମେ ସେ ଯେଉଁ ବାଟିକି ରଖିଛନ୍ତି ମସଲା ତାକୁ ଏଡ଼୍ କରିଦେବା। ମସଲା ପେଷ୍ଟ କରିଦେବା ଆଉ ଟିକେ ଭଲ ଭାବରେ ଭାଜିଦେବା ତାକୁ। ତାପରେ ଆମେ କ'ଣ କରିବା, ଲଙ୍କା ଗୁଣ୍ଡ ଏଡ଼୍ କରିଦେବା। ତ ଫ୍ରେଣ୍ଡ ହେଇଗଲାଣି ଆମର ଚିଙ୍ଗୁଡ଼ିର ମାନେ ମସଲା କଷା। ତ ଏଥର ଆମେ କ'ଣ କରିବା, ଯେଉଁ କାଜୁ ଆଉ ଟମାଟର ପେଷ୍ଟ ବନେଇଥିଲେ ତାକୁ ଦେଇଦେବା, ଟିକେ ଭାଜିଦେବା ତାକୁ। ପୁଣି ଆମେ ଏଥିରେ କ'ଣ କରିବା, ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତାକୁ ଟିକେ କଭର୍ କରିଦେବା। ମସଲାର ତେଲ ଛାଡ଼ିକି ଆସିଲେ ଆମେ ଏଥିରେ କ'ଣ କରିବା, ପାଣି ଦେଇଦେବା। ତ ଫ୍ରେଣ୍ଡ ଏଥର ଆମେ କ'ଣ କରିବା, ଏଥିରେ ପାଣି ଏଡ଼୍ କରିଦେବା। ଦେଖନ୍ତୁ ତେଲ ପୁରା ଛାଡ଼ିଗଲାଣି ମସଲାରୁ।
ପାଣି ଦେଇକି ମୁଁ କଭର୍ କରିଦେଇଥିଲି। ତ ମସଲା ଫୁଟି ଆସିଲା ପରେ ଆମେ କ'ଣ କଲି, ସେଥିରେ ଆଳୁ ଏଡ଼୍ କରିଦେଲି। ଆଉ ତାପରେ ମୁଁ କ'ଣ କରିଛି, ଚିଙ୍ଗୁଡ଼ି ଏଡ଼୍ କରିଦେଇଛି। ପୁଣି କିଛି ଗରମ ମସଲା ପକାଇକି ତାକୁ ନା ଆଉ 5ରୁ 10 ମିନିଟ୍ ବସାଇ ଦେଇଛି। ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ଆଉ ଆଳୁର ଝୋଳ। ବହୁତ ଟେଷ୍ଟି। କେବେ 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 କେଉଁ ଟାଇପ୍ର ବନେଇବା କଥା, ମୋତେ ବି ଘରେ ଯେତିକି ଜିନିଷ ଥାଏ ସେଇଥିରେ ହିଁ ବନେଇ ନେଇଛି ମୁଁ। ତ ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ବନେଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହେଇଗଲାଣି ଆମର ରେଡ଼ି ଲଞ୍ଚ, ଚିଙ୍ଗୁଡ଼ି ଆଳୁର ଝୋଳ, ଭାତ, ଡାଲି, ବାସ୍। ଆଉ ସକାଳର ବ୍ରେକଫାଷ୍ଟ ବି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏମିତି ବ୍ରେକଫାଷ୍ଟ ବି ବନାନ୍ତୁ ଫ୍ରେଣ୍ଡ, ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ହେଇଗଲା ଆଜି ଆମର ଲଞ୍ଚ ଥାଳି, ଚିଙ୍ଗୁଡ଼ି ଆଳୁର ଝୋଳ, ଡାଲି, ଭାତ।
ଆଜି ଆମ କିଚେନରେ ବନେଇଛି ଚିଙ୍ଗୁଡ଼ି ଝୋଳ। ଆଉ ବ୍ରେକଫାଷ୍ଟ ଅଲରେଡ଼ି ମୁଁ ଖାଇସାରିଲିଣି। ଆଉ ସଣ୍ଡେରେ ହିଁ ଦୁଇଟା କାମ ଥିଲା, ତ ମୁଁ ଆପଣମାନଙ୍କୁ ପାର୍ଟ 1, ପାର୍ଟ 2 କରିକି ଦେଇଦେବି ଭାବୁଥିଲି, ଭିଡ଼ିଓ ଦେଇଦେବି। ତ ଆଜି ଚିଙ୍ଗୁଡ଼ି ବନେଇଛି। ଖାଇବା ଆଉ ଏନ୍ଜୟ କରିବା। ରେସିପିଟା ତ ମୁଁ ଆପଣଙ୍କ ସହିତ ସେୟାର କରିନେଇଛି। ତ ଫ୍ରେଣ୍ଡ, ବାଏ।